ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନ। ପ୍ରଥମେ ବିଗ୍ ବିଙ୍କ ସ୍ୱାସ୍ଥ୍ୟ ସ୍ଥିର, ପୁଅ ପରେ ବୋହୂ ଐଶ୍ୱର୍ଯ୍ୟା ଓ ନାତୁଣୀ ଆରାଧ୍ୟା କରୋନା ପଜିଟିଭ। ସେପଟେ ଅନୁପମ ଖେରଙ୍କ ପରିବାରରେ ବି କୋଭିଡ। ଅଭିନେତ୍ରୀ ରେଖାଙ୍କ ଘର ସିଲ୍। କଟକ ସହରରୁ ହଟିଲା ସଟ୍ଡାଉନ୍, ଆଜିଠୁ ଖୋଲିବ ସପିଂ ମଲ୍। ସିଏମସି କମିଶନରଙ୍କ ସୂଚନା, ପୂର୍ବ ଭଳି ବଳବତ୍ତର ରହିବ ରାତ୍ରିକାଳୀନ କର୍ଫ୍ୟୁ। ମହଙ୍ଗା ପଡ଼ିଲା ମନ୍ଦିର ପ୍ରତିଷ୍ଠା, ଭିଡିଓ ଭାଇରାଲ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ସରପଞ୍ଚଙ୍କ ସ୍ୱାମୀଙ୍କ ସହ 3 ଅଟକ। ନବରଙ୍ଗପୁର ଜିଲ୍ଲାରେ ପଙ୍ଗପାଳ ଭୟ, ଗଛରେ ବସିଛନ୍ତି ହଜାର ହଜାର ସଂଖ୍ୟକ ଝିଣ୍ଟିକା ପ୍ରଜାତିର ପକ୍ଷୀ, ଚାଷୀ ଆତଙ୍କିତ। ଆସିବା ସମ୍ପୂର୍ଣ୍ଣ ଖବରକୁ। କରୋନାର କାୟା ଭିତରକୁ ଏବେ ଆସିଛି ବଲିଉଡ। ପ୍ରଥମେ ବଲିଉଡ ବାଦଶାହ ଅମିତାଭ ବଚ୍ଚନ ଓ ପୁଅ ଅଭିଷେକ କରୋନାରେ ଆକ୍ରାନ୍ତ ହେବା ପରେ ଏବେ ବୋହୂ ଐଶ୍ୱର୍ଯ୍ୟା ଓ ନାତୁଣୀ ଆରାଧ୍ୟା ରାୟ ବଚ୍ଚନଙ୍କ ରିପୋର୍ଟ ମଧ୍ୟ ପଜିଟିଭ ଆସିଛି। ଅନ୍ୟପଟେ ଅନୁପମ ଖେରଙ୍କ ପରିବାରର ଅଧିକାଂଶ ସଦସ୍ୟ ଏବେ କରୋନା ସଂକ୍ରମଣରେ। ସେପଟେ ଅଭିନେତ୍ରୀ ରେଖାଙ୍କ ସିକ୍ୟୁରିଟି ପଜିଟିଭ ବାହାରିବା ପରେ ରେଖାଙ୍କ ବାନ୍ଦ୍ରାସ୍ଥିତ ବାସଭବନକୁ ସିଲ୍ କରାଯାଇ ସାନିଟାଇଜ କରାଯାଇଛି।
ବଲିଉଡରେ କରୋନା ଆତଙ୍କ। ବିଗ୍ ବିଙ୍କ ପରେ ଅଭିଷେକ, ଐଶ୍ୱର୍ଯ୍ୟା ଓ ଆରାଧ୍ୟା ବି ଆକ୍ରାନ୍ତ। ନାନାବତୀ ହସ୍ପିଟାଲରେ ଭର୍ତ୍ତି ଅମିତାଭ ବଚ୍ଚନ। ଅନୁପମ ଖେରଙ୍କର ମା ପଜିଟିଭ। ରେଖାଙ୍କର ସି ସ୍ପ୍ରିଙ୍ଗ ବଙ୍ଗଲା ସିଲ୍। କରୋନାର କାୟା ଭିତରକୁ ଏବେ ଆସିଛି ବଲିଉଡ। ପ୍ରଥମେ ବଲିଉଡର ବାଦଶାହ ଅମିତାଭ ବଚ୍ଚନ ଓ ପୁଅ ଅଭିଷେକ କରୋନାରେ ଆକ୍ରାନ୍ତ ହେବା ପରେ ଏବେ ବୋହୂ ଐଶ୍ୱର୍ଯ୍ୟା ଓ ନାତୁଣୀ ଆରାଧ୍ୟା ରାୟ ବଚ୍ଚନଙ୍କର ରିପୋର୍ଟ ପଜିଟିଭ ଆସିଛି। ହେଲେ ଜୟା ବଚ୍ଚନଙ୍କୁ ନେଗେଟିଭ ଆସିଥିବା ସୂଚନା ଦେଇଛନ୍ତି ବିଏସ୍ସି କମିଶନର। ଶନିବାର ରାତିରେ କରୋନା ସଂକ୍ରମିତ ହୋଇଥିବା ନିଜେ ବିଗ୍ ବି ଟ୍ୱିଟ୍ କରି ସୂଚନା ଦେଇଥିଲେ। ଏହାପରେ ତାଙ୍କୁ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୁଅ ଅଭିଷେକ ବଚ୍ଚନ ମଧ୍ୟ ଭୂତାଣୁରେ ଆକ୍ରାନ୍ତ ହୋଇଥିବା ସୂଚନା ଦେଇଥିଲେ। ପରେ ବିଏସ୍ସି ପକ୍ଷରୁ ବିଗ୍ ବିଙ୍କ ସମ୍ପର୍କରେ ଆସିଥିବା ସମସ୍ତ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ କରିଥିବା ବେଳେ 10 ଦିନ ଭିତରେ ତାଙ୍କ ସମ୍ପର୍କରେ ଆସିଥିବା ସମସ୍ତଙ୍କୁ ଆଇସୋଲେସନରେ ରହିବା ପାଇଁ ଅନୁରୋଧ କରିଛନ୍ତି ବିଗ୍ ବି।
अभी हाल ही में मैंने ट्विटर पे एक सूरत, गुजरात में सूरत में एक बिलबोर्ड लगा हुआ था जिसमें लिखा था कि आपको मालूम है मंदिर क्यों बंद है? क्योंकि भगवान जो है सफेद कोट पहनकर अस्पतालों में काम कर रहे हैं। आप जितने भी डॉक्टर्स, नर्सेस और जितने भी हॉस्पिटल्स में काम कर रहे हैं, आप सब में एक ईश्वर का रूप है और मैं आप लोगों को हाथ जोड़कर आपकी सराहना करता हूं, नतमस्तक हूं मैं आपके सामने।
ଅନ୍ୟପଟେ ବଲିଉଡ ଅଭିନେତା ଅନୁପମ ଖେରଙ୍କର ମା କରୋନା ସଂକ୍ରମିତ ହୋଇଥିବା ସେ ଟ୍ୱିଟ୍ କରି କହିଛନ୍ତି। ପରେ ପରିବାରର ସମସ୍ତଙ୍କର କରୋନା ଟେଷ୍ଟ କରାଯାଉଥିବା ସେ କହିଛନ୍ତି। ରିପୋର୍ଟ ଆସିବା ପରେ ଭାଇ, ଭାଉଜ ଓ ଝିଆରୀ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେପଟେ ରବିବାର ମୁମ୍ବାଇ ମହାନଗର ନିଗମ ପକ୍ଷରୁ ସଂକ୍ରମଣକୁ ନେଇ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଅମିତାଭଙ୍କର ମୁମ୍ବାଇସ୍ଥିତ ବାସଭବନ ଜଲସାକୁ ସିଲ୍ କରି ସାନିଟାଇଜ୍ କରାଯାଇଛି। ସବୁଠୁ ବଡ଼ କଥା ହେଲା, ବିଗ୍ ବି ଯେଉଁ ଅଞ୍ଚଳରେ ରହୁଛନ୍ତି ସେଠାରେ ପ୍ରାୟ 5000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅଭିନେତ୍ରୀ ରେଖାଙ୍କର ବାସଭବନ ସି ସ୍ପ୍ରିଙ୍ଗକୁ ମଧ୍ୟ ସିଲ୍ କରାଯାଇ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି ବିଏସ୍ସି।
डॉक्टर साहब ने कहा कि आप इनको सिटी स्कैन सेंटर ले जाइए और वहाँ पर इनका स्कैन करिए। तो हमने स्कैन करवाया जिसमें उनका कोविड पॉजिटिव माइल्डली निकला। तो जाहिर सी बात थी कि मैं और मेरा भाई उनके साथ थे, तो फिर मैंने भी अपना और राजू ने भी, मेरे भाई ने भी अपना सिटी स्कैन करवाया और जिसमें राजू माइल्डली पॉजिटिव निकले और मैं नेगेटिव था। फिर हमने उनकी फैमिली को भी बोला, मेरी भाभी रीमा, मेरी भतीजी वृंदा और मेरा जो भतीजा है प्रणीत, उनका भी सिटी स्कैन करवाया जिसमें मेरी भाभी और मेरी भतीजी पॉजिटिव निकले माइल्डली और मेरा जो भतीजा है प्रणीत वो नेगेटिव निकला।
ସେହିପରି ଗୀତିକାର ଜାଭେଦ ଅଖ୍ତରଙ୍କର ମଧ୍ୟ କୋଭିଡ ପରୀକ୍ଷା କରାଯାଇଛି। ଅନ୍ୟପକ୍ଷରେ ଅଭିନେତା ରଣବୀର କପୁରଙ୍କର ମା ନୀତୁ ସିଂ କପୁର ଓ ଚଳଚ୍ଚିତ୍ର ନିର୍ଦ୍ଦେଶକ କରଣ ଜୋହର କରୋନାରେ ଆକ୍ରାନ୍ତ ହୋଇଥିବା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ହେଲେ ଏହା ଏକ ଗୁଜବ ବୋଲି ଇନଷ୍ଟାଗ୍ରାମରେ ପୋଷ୍ଟ କରି କହିଛନ୍ତି Riddhima Kapoor. Bureau report, MBC news.
ବଲିଉଡର ମହାନାୟକ ବିଗ୍ ବି ଅମିତାଭ ବଚ୍ଚନ କରୋନାରେ ସଂକ୍ରମିତ ହୋଇଛନ୍ତି। ଏନେଇ ସେ ଗତକାଲି ନିଜେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତାଙ୍କୁ ଏବେ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ଡାକ୍ତରମାନେ ତାଙ୍କୁ ଠିକ୍ ଭାବେ ଚିକିତ୍ସା କରୁଥିବା ସେ କହିଛନ୍ତି। ଏପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ଟ୍ୱିଟ୍ କରି ବିଗ୍ ବିଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏଥିସହ ନାନାବତୀ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଚିକିତ୍ସା ବାବଦରେ ଆଲୋଚନା କରିଛନ୍ତି। ସେପଟେ ଅମିତାଭ ଓ ତାଙ୍କ ପରିବାର ଖୁବ୍ ଶୀଘ୍ର କରୋନାକୁ ମାତ୍ ଦେବା ପାଇଁ ଆରୋଗ୍ୟ କାମନା କରିଛନ୍ତି ଦେଶବାସୀ। ବିଭିନ୍ନ ସ୍ଥାନରେ ବଲିଉଡ ମହାନାୟକଙ୍କ ସୁସ୍ଥ ହେବା ପାଇଁ ହୋମ ଯଜ୍ଞ ଆରମ୍ଭ କରାଯାଇଛି। ଆଜିଠୁ ହଟିଲା କଟକ ମହାନଗର ନିଗମ ଅଞ୍ଚଳରୁ ସଟ୍ଡାଉନ୍। ଏନେଇ ଗତକାଲି କଟକ ମହାନଗର ନିଗମ କମିଶନର ସୂଚନା ଦେଇଛନ୍ତି। ସକାଳ 5ରୁ ସନ୍ଧ୍ୟା 6 ଯାଏଁ ଦୋକାନ ବଜାର ଖୋଲା ରହିବ। ସେହିପରି ସନ୍ଧ୍ୟା 7ଟାରୁ ସକାଳ 5ଟା ଯାଏଁ ରାତ୍ରିକାଳୀନ କଟକଣା ପୂର୍ବପରି ବଳବତ୍ତର ରହିବ। ଏଥିସହିତ 50% କର୍ମଚାରୀଙ୍କୁ ନେଇ ସରକାରୀ ଅଫିସ ଖୋଲା ରଖିବାକୁ ଅନୁମତି ଦିଆଯାଇଛି। ସେହିପରି କୋଭିଡ କଟକଣା ଭିତରେ ସର୍ତ୍ତ ସହ ସହରରେ ସପିଂ ମଲ୍ ଖୋଲାଯାଇପାରିବ। ସେହିପରି ଦରକାର ମୁତାବକ ଅନୁମତି ନେଇ ମେଡିକାଲ କାମ ପାଇଁ ଆନ୍ତଃ ଜିଲ୍ଲା ଚଳାଚଳକୁ ଅନୁମତି ମିଳିଛି। ହୋଟେଲ ଓ ରେଷ୍ଟୁରାଣ୍ଟ ଖୋଲା ରହିଲେ ମଧ୍ୟ ଏଥିରୁ କେବଳ ପାର୍ସଲ ନେଇ ହେବ। ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିବ ବୋଲି କମିଶନର କହିଛନ୍ତି। ତା ସହ ରାଣୀହାଟ ମାଳିସାହିରୁ କଣ୍ଟେନମେଣ୍ଟକୁ ହଟାଯାଇଛି। ମାଳିସାହିରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଥିବାରୁ ଜୁଲାଇ 4 ତାରିଖରୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। କୋଭିଡ ନିୟମ ଉଲ୍ଲଂଘନ କରି ମନ୍ଦିର ପ୍ରତିଷ୍ଠା କରିବା ମହଙ୍ଗା ପଡ଼ିଲା। ଭିଡିଓ ଭାଇରାଲ ହେବା ପରେ ପୋଲିସ ସ୍ଥାନୀୟ ସରପଞ୍ଚଙ୍କ ସ୍ୱାମୀଙ୍କ ସହ 3 ଜଣଙ୍କୁ ଥାନାକୁ ନେଇଛି। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ବଳଭଦ୍ରପୁର ଗାଁରେ। ଗତ 24 ତାରିଖ ଦିନ ଗାଁରେ ଗ୍ରାମ ଦେବତୀଙ୍କ ମନ୍ଦିରରେ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଗ୍ରାମର ଶତାଧିକ ଲୋକ ସାମିଲ ହୋଇ ନାମ ସଂକୀର୍ତ୍ତନ କରି ଗ୍ରାମ ପରିକ୍ରମା କରିଥିଲେ। ଏହି ସମୟରେ ମାସ୍କ ଆଉ ସାମାଜିକ ଦୂରତାକୁ ଭୁଲି ଯାଇଥିଲେ ଲୋକେ। ଉତ୍ସବ ଶେଷରେ ଏକ ଭୋଜିର ମଧ୍ୟ ଆୟୋଜନ ହୋଇଥିଲା। ଶତାଧିକ ଲୋକେ ଏକାଠି ହୋଇ ଭୋଜିର ମଜା ଉଠାଇଥିଲେ। ତେବେ ଏହାରି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପଟ୍ଟାମୁଣ୍ଡାଇ ଥାନା ପୋଲିସ ଏକ ମାମଲା ରୁଜୁ କରିଛି। ଏହି ମାମଲାରେ ସରପଞ୍ଚଙ୍କ ସ୍ୱାମୀଙ୍କ ସମେତ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ମୋବାଇଲରେ ହ୍ୱାଟ୍ସଆପ୍ରେ ଗୋଟେ ଜିନିଷ ପାଇଲୁ ଯେ ବଳଭଦ୍ରପୁର ଗାଁରେ କିଛି ଦିନ ତଳେ ଏମିତି ରାତିରେ ତାଙ୍କର ଠାକୁରଙ୍କର ପୂଜା ହେଇଥିଲା। ସେ ପୂଜାରେ କିଛି ଲୋକ ଗ୍ୟାଦରିଂ ହେଇଥିଲେ ଏବଂ ସେଥିରେ ମାସ୍କ ପିନ୍ଧିନଥିଲେ କି ଡିଷ୍ଟାନ୍ସିଂ ମେଣ୍ଟେନ୍ ନ କରିଥିଲେ। ସେଇ ହିସାବରେ ଆମ କେନ୍ଦ୍ରାପଡ଼ା ଏସ୍ ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆଜି ଗୋଟେ ଏନକ୍ୱାରି ଟିମ୍ ଆମେ ପଠାଇଥିଲୁ ସେ ଗାଁକୁ। ସେମାନେ ଏନକ୍ୱାରି କରି ଆସିକି ଆମେ ରିପୋର୍ଟ ଦେଲେ। ସେଇ ରିପୋର୍ଟ ଅନୁସାରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଛୁ 253/20 କୋଭିଡ଼ ନିୟମ ଉଲ୍ଲଂଘନରେ ଏବଂ ସେ ଅନୁସାରେ ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ। ସରପଞ୍ଚ ଯେହେତୁ ଗାଁର ମୁରବୀ ଅଛନ୍ତି, ସେମାନଙ୍କର ବି ଦାୟିତ୍ୱ ରହୁଛି ଯେ ପୋଲିସ ସବୁ କ୍ଷେତ୍ରରେ ସବୁ ଜାଗାରେ ଜାଣି ନପାରିଲେ ମଧ୍ୟ ସରପଞ୍ଚମାନେ ଆଜିକା ଡେଟ୍ରେ ଯେତିକି ଆୱାରନେସ୍ ଅଛନ୍ତି, ସେମାନେ ଆମକୁ ଏଇ ଜିନିଷ ଏତେ ଦିନ ପୁରୁଣା ହେଲେ ମଧ୍ୟ ଜଣାଇବାର ଥିଲା। ତେଣୁ ସରପଞ୍ଚକୁ ଆମେ ସେ ବିଷୟରେ ମଧ୍ୟ ପଚରା ଉଚରା କରୁଛୁ।
ବୁଲେଟିନ ସମୟ ହୋଇଛି ଏକ ବ୍ରେକ୍ର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଜୁନୁକିପାରା ଅଞ୍ଚଳରେ ଦେଖିବାକୁ ମିଳିଛି ଝିଣ୍ଟିକା ପ୍ରଜାତିର ପକ୍ଷୀ। ହଜାର ହଜାର ସଂଖ୍ୟକ ଏହି ଝିଣ୍ଟିକାମାନେ ଏକ ଗଛରେ ବସିଥିବା ଦେଖିବାକୁ ମିଳିଛି। ପଙ୍ଗପାଳ ଆତଙ୍କକୁ ନେଇ ସାରା ଦେଶର ଚାଷୀମାନେ ଆତଙ୍କିତ ଥିବା ବେଳେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅଞ୍ଚଳରେ ଏଭଳି ପକ୍ଷୀଙ୍କୁ ଦେଖି ଚାଷୀମାନେ ଆତଙ୍କିତ ହୋଇପଡ଼ିଛନ୍ତି।
ଏଠି ଗୋଟେ ବଙ୍ଗପାଳ ପୁରା ଗୋଟେ ପକ୍ଷୀ ଗୋଟେ ଦେଖିବାକୁ ମିଳିଛି କାଲିଠୁ, ଯେଉଁ ଅରକ ଗଛରେ ବସିଛି, ସେ ସବୁକୁ ପୋକ ଯାକ ଖାଇ ଦେଇକରି ପୁରା ଗଛ ପତ୍ର ସବୁ ଖାଇ ଦେଇଛନ୍ତି। ତେଣୁକରି ଗଛ ଯାକ ସବୁ ଆମେ କାଟି ଦେଇଛୁ, ସାଇଡ଼ ଘର ମିଶିକରି ସବୁ ଗୋଟେ 30-40ଟା ଗଛ ଇଏ କରିଛନ୍ତି। ବହୁତ ଅଛି, 1000 1500 ପୁରା ଦେଖାଯାଉଛି ଗଛରେ। ସବୁ ଗଛ କାଟିଦେଲୁଣି, ବାକିଟା କୁଆଡ଼େ କୁଆଡ଼େ ଉଡ଼ି ପଳେଇଛି। ଆମେ କିଛି ଗୋଟେ ପଙ୍ଗପାଳ ଗୋଟେ ସନ୍ଦେହ ନେଇଛୁ।
ସେମାନେ କୀଡ଼ା ତ ସେମାନେ ଚାଷକେ ଖାଇଦେଲେ ତ ଆମର ମୁସ୍କିଲ ହେଇଯିବ କିଷାନ ଲୋକର। ବେଶୀ ତ ଆଇଲା ସେ ଦେଖିଲୁଛି ତ ହିରଣ ବାଡ଼ି କରଲୁ ସେ। ମୁଇଁ ତ ଏବେ ଏକା ଦେଖିଲି। ସେତେବେଳେ ଆମେ 2-3 ଏକର ସେ ମକା ହେଇକରି ସବୁ ଖାଇବନି, ସେ ତ ସବୁ ଗୋଟେ ପଥର ଖାଲି ସବୁଆଡ଼େ ଯିବ ନା ଖାଇବ।
ହାର୍ଦ୍ଦିକ ପଟେଲଙ୍କୁ ଗୁଜୁରାଟ କଂଗ୍ରେସର କାର୍ଯ୍ୟକାରୀ ଅଧ୍ୟକ୍ଷ ନିଯୁକ୍ତି ପରେ ଓଡ଼ିଶା କଂଗ୍ରେସର ପୁନର୍ଗଠନକୁ ନେଇ ବଢ଼ିଲା ଆଶା। ରେସ୍ରେ ଏବେ ଯୁବଠାରୁ ଆରମ୍ଭ କରି ବରିଷ୍ଠ ନେତା, କାହା ଟିମ୍ ବାଜି ମାରିବ ତାକୁ ନେଇ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। ଦୌଡ଼ରେ ଏବଂ 13 ଜଣ ଆଗ ଧାଡ଼ିରେ ଥିବା ବରିଷ୍ଠ ନେତା ତଥା ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି। ଅନ୍ୟପଟେ ବିଜେଡି ଓ ବିଜେପିକୁ ଟକ୍କର ଦେବା ପାଇଁ ପିସିସି ପୁନର୍ଗଠନ ଆବଶ୍ୟକ ବୋଲି ରାଜ୍ୟ କଂଗ୍ରେସର ବହୁ ନେତା ମତ ଦେଇଛନ୍ତି।
ଗୁଜରାଟ ଓ କଂଗ୍ରେସର ନୂଆ କାର୍ଯ୍ୟକାରୀ ଅଧ୍ୟକ୍ଷ ନିଯୁକ୍ତି ପରେ ପଡ଼ିବ କି ଓଡ଼ିଶାର ପାଳି? ରାଜ୍ୟ କଂଗ୍ରେସର ମଙ୍ଗ ଧରିବ କିଏ? ଏସବୁ ପ୍ରଶ୍ନକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଗୁଜରାଟରେ ଯୁବନେତା ହାର୍ଦ୍ଦିକ ପଟେଲଙ୍କୁ ପଦବୀ ଦିଆଯାଇଥିବାରୁ ଓଡ଼ିଶାରେ ତାହା ରିପିଟ୍ ହୋଇପାରେ ବୋଲି ଆଲୋଚନା ଚାଲିଛି। ତେବେ ବରିଷ୍ଠ ନେତା ମଧ୍ୟ କମ୍ ନାହାନ୍ତି। ଏହାରି ଭିତରେ ବିଧାୟକ ତଥା ଦଳର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ କହିଛନ୍ତି, ପିସିସି ଦାୟିତ୍ୱ ନେବାକୁ 13 ଜଣ ରେସ୍ରେ ଅଛନ୍ତି। ତାଲିକାରେ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶରତ ରାଉତ, ପ୍ରସାଦ ହରିଚନ୍ଦନ, ପ୍ରଦୀପ ମାଝୀ, ଚିରଞ୍ଜୀବ ବିଶ୍ୱାଳ ଓ ଭକ୍ତ ଚରଣ ଦାସଙ୍କ ଭଳି ନାଁ ରହିଛି। ତେବେ ଯିଏ ତୃଣମୂଳ ସ୍ତରରେ କଂଗ୍ରେସକୁ ଆଗକୁ ନେବେ, ତାଙ୍କୁ ଦାୟିତ୍ୱ ମିଳିବ ବୋଲି ସେ କହିଛନ୍ତି।
ରେସରେ 13 ଜଣ ଅଛନ୍ତି। ରାହୁଲ ଗାନ୍ଧୀ ପୁରୁଣା ଦିଅନ୍ତୁ, ନୂଆ ଦିଅନ୍ତୁ, ଯୋଉ ମୁହଁ ଦେବେ ଧରିକି ଆମେ କାରୁ। ଆମେ କ୍ୟାଡର, କଂଗ୍ରେସରେ ମରିବୁ, କଂଗ୍ରେସ କାମ କରିବୁ।
ଗଲା ଦେଢ଼ ବର୍ଷ ହେଲା ପିସିସି ନେତୃତ୍ୱ ବଦଳ ନେଇ ଆଲୋଚନା ଚାଲିଛି। ଆର୍ଥିକ ସ୍ଥିତି ଓ ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବାକୁ ନିରଞ୍ଜନ ପଟ୍ଟନାୟକଙ୍କୁ ଦାୟିତ୍ୱ ଦେଇଥିଲା ଦଳ। ତେବେ ଆଜିର ସ୍ଥିତିରେ କାର୍ଯ୍ୟଦକ୍ଷତାକୁ ଜୋର ଦିଆଯିବ ବୋଲି କହିଛନ୍ତି ବରିଷ୍ଠ ନେତା ଶରତ ରାଉତ। ଅନ୍ୟପଟେ ଏବେ ବିଜେଡି ଓ ବିଜେପି ଭାଇ ଭାଇ ଭଳି ଚଳୁଛନ୍ତି। ଉଭୟଙ୍କୁ ଟକ୍କର ଦେଇପାରିବା ଭଳି ବ୍ୟକ୍ତିଙ୍କୁ କଂଗ୍ରେସ ନେତୃତ୍ୱ ଦେବା ଆବଶ୍ୟକ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା।
ଏଭଳି ଭାବରେ ଏକ ଲଢ଼ୁଆ ବିରୋଧୀ ଦଳ ଏବଂ ଏହାର ସାଙ୍ଗଠନିକ ଶକ୍ତିକି ବଢ଼େଇକି ଶାସକ ଦଳକୁ ମୁକାବିଲା କରାଯାଇପାରିବ, ତାକୁ ଦୃଷ୍ଟିରେ ରଖି ଓଡ଼ିଶାରେ ମଧ୍ୟ ନେତୃତ୍ୱ ପରିବର୍ତ୍ତନର ଆବଶ୍ୟକତା ରହିଛି। ପରିସ୍ଥିତିକି ଦେଖିକି ଏବଂ ରାଜନୈତିକ ସ୍ଥିତିକି ଦେଖିକି, ଦଳର ସ୍ଥିତିକି ଦେଖିକି କିଏ ନେତୃତ୍ୱ ନେବ, ଏକଥା ହାଇକମାଣ୍ଡ ସିଦ୍ଧାନ୍ତ କରିବେ।
କିଏ ସଭାପତି ହେବ ସିଏ ନିଜେ ଅନୁଭବ କରୁଥିବେ ବା ନିଜେ କଂଗ୍ରେସ ଦଳର ଯିଏ ନେତୃତ୍ୱ ଶ୍ରୀମତୀ ସୋନିଆ ଗାନ୍ଧୀ, ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ବିଚାର କରୁଥିବେ। କାରଣ ଯିଏ ସଭାପତି ଅଛନ୍ତି ସେ ବି ଜଣେ ଯୋଗ୍ୟ ଲୋକ ଏବଂ ତାଙ୍କୁ ଟିମ୍ ଦେଇକି ଯଦି କରାଯିବ, ଠିକ୍ ଠିକଣା ବାଟରେ କରାଯିବ, ସିଏ ବି ଡ୍ରାଇଭ୍ କରି ନେଇପାରିବେ।
ଆଲୋଚନା ଅନେକ, ଆଶାୟୀଙ୍କ ତାଲିକା ବି ଲମ୍ବା। ତେବେ କଂଗ୍ରେସ ହାଇକମାଣ୍ଡ କାହାକୁ ଭରସା କରିବେ, ତାହା ଆସନ୍ତା କିଛି ଦିନ ଭିତରେ ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱରଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.
କୁନି ପିଲାଟିଏ ହେଲେ ତାଙ୍କ ଭିତରେ ରହିଛି ବଡ଼ ପ୍ରତିଭା। ତାଙ୍କ ସୃଜନଶୀଳତା ଦେଖିଲେ ଯେ କେହି ସାବାସୀ ଦେବ। ଅଦରକାରୀ ସାମଗ୍ରୀରେ ସୁନ୍ଦର ସୁନ୍ଦର କୃତି କରୁଥିବା ଏହି ଷଷ୍ଠ ଶ୍ରେଣୀର ବାଳକ ଏବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଛୋଟ ପିଲାଟିର କୁନି ହାତରେ ସୁନ୍ଦର ସୁନ୍ଦର ସାମଗ୍ରୀ, ନିହାତି ଅଦରକାରୀ ଅନାବନା ଜିନିଷ ଏହାର କଞ୍ଚାମାଲ। ଦେଖନ୍ତୁ ଖବରକାଗଜରେ କେମିତି ତିଆରି ହୋଇଛି ଘର। ପୁରୁଣା ନିମନ୍ତ୍ରଣ ପତ୍ରରେ ତିଆରି ହୋଇଛି ସୁନ୍ଦର ସୁନ୍ଦର ଫୁଲ। ଏଭଳି ସୃଜନଶୀଳତାର କିମିଆ ଓମ୍ ପ୍ରତୀକ ମିଶ୍ରଙ୍କର। ବୟସ ତାଙ୍କର 10 ବର୍ଷ, ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି। ଲକଡାଉନ ସମୟରେ କଟକ ଜିଲ୍ଲା ବାରଙ୍ଗ ବ୍ଲକ କୁରାଙ୍ଗ ଶାସନ ବଡ଼ଝରିଲୋ ଗାଁର ଓମ୍ ପ୍ରତୀକ ଏସବୁ ତିଆରି କରିଛନ୍ତି।
ମୁଁ ସବୁବେଳେ ବିଜ୍ଞାନ ମେଳାକୁ ସ୍କୁଲକୁ ପ୍ରୋଜେକ୍ଟ ତିଆରି କରିକି ନେଇକି ଯାଏ। ଆଉ ସଟ୍ଡାଉନ୍ ଘୋଷଣା ହେଉଛି, ସେଥିପାଇଁ ମୁଁ ଘରେ କ୍ଲାସ୍ କରୁଛି। ଆଉ ଯଦି ଟାଇମ୍ ମିଳିଲା ସେତେବେଳେ ମୁଁ ବସିକି ମୋର ଏକ୍ସଟ୍ରା ଜିନିଷ ତିଆରି କରୁଛି। ଏଗୁଡ଼ିକ ମୁଁ ଘରର ବର୍ଜ୍ୟବସ୍ତୁ ତିଆରି କରୁଛି।
ଆଗରୁ ଥିଲା ଅଳ୍ପ ଅଳ୍ପ, ଆମେ ଜାଣିପାରୁନଥିଲୁ ଏତେଟା, କିନ୍ତୁ ଅଳ୍ପ ଅଳ୍ପ ଆଗ୍ରହ ଥିଲା, ଚିତ୍ରପତ୍ର କରୁଥିଲା। ଆଉ ଏଇ ଯେଉଁ ସରକାରଙ୍କର କୋଭିଡ଼-19 ପାଇଁ ଯେଉଁ ଲକଡାଉନ୍ ସଟଡାଉନ୍ ହେଲା, ସ୍କୁଲ ସବୁ ବନ୍ଦ ରହିଲା, ଆଉ ଅଧିକ ସମୟ ସେ ପାଇଲା ଏଥିପାଇଁ, ଏଇ କାମ କରିବା ପାଇଁ। ଆଉ ଯାହାଫଳରେ ସେ ତାର ଏଇ ପ୍ରତିଭାଟା ଅଧିକ ବିକଶିତ ହେଲା। ଆମେ ଜାଣିପାରିଲୁ ଯେ ଇଏ ଏଇ କାମ ତାକୁ ଆଗ୍ରହ ଆର ଆସୁଛି, ଏଇ କାମ ଅଧିକା ସେ କରିପାରୁଛି।
ଅଦରକାରୀ ସାମଗ୍ରୀରେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିବା ଓମ୍ ପ୍ରତୀକଙ୍କର ସଉକ ପାଲଟିଛି। ୟୁଟ୍ୟୁବ୍ ଦେଖି ସେ ଏସବୁ ଶିଖି କାମରେ ଲଗାଇଛନ୍ତି।
ଚିତ୍ର ଅଙ୍କାରୁ ଆରମ୍ଭ ହୋଇଥିବା ତାଙ୍କର ଯାତ୍ରା ଇତିମଧ୍ୟରେ ଅନେକ ଆଗକୁ ଗଲାଣି। ଏଥିପାଇଁ ପରିବାର ଲୋକଙ୍କଠୁ ସାଇ ପଡ଼ିଶା ତାଙ୍କୁ ସାବାସୀ ଦେଇଛନ୍ତି।
ଲକଡାଉନ ଭିତରେ ସେ ଘରେ ରହିକିରି ତାର ଯେତେବେଳେ ସମୟ ବଳୁଛି, ସେ ସ୍କୁଲ ପାଠ କରିବା ସହିତ ଟ୍ୟୁସନ୍ ପାଠ କରିବା ସହିତ ସେ ଘରେ ରହିକିରି ଏସବୁ ୱେଷ୍ଟ ପେପର ଜିନିଷ ଯାହା ଅଛି ସେଗୁଡ଼ା ସଂଗ୍ରହ କରିକିରି ସେ ହାତ କାମ ଗୁଡ଼ିଏ କରୁଛି, ଯେଉଁଟାକି ଆମକୁ ବହୁତ ଆନନ୍ଦ ଦେଉଛି ଏବଂ ମୁଁ ବି ବହୁତ ଖୁସି, ଆମେ ପରିବାର ସମସ୍ତେ ମଧ୍ୟ ଖୁସି।
ପ୍ରତୀକ ମିଶ୍ର ସେଥିରୁ ଟିକେ ଭିନ୍ନ। ସେ ସବୁ ଯେତେ ମାନେ ବୀର୍ଯ୍ୟ ବସ୍ତୁ, ଯେତେ ଘରର ସବୁ ମାନେ ଫୋପଡ଼ା ବସ୍ତୁ, ତାକୁ ସବୁ ଏକାଠି କରି ସେ ତାର ସବୁ ମାନେ ଜିନିଷ ଏଭଳି ଭାବରେ ନିଖୁଣ ଭାବେ ତିଆରି କରୁଛି, ଯେଉଁଟାକୁ ଦେଖିଲାକୁ ଆମକୁ ଭାରି ଆନନ୍ଦ ଲାଗୁଛି।
ସମସ୍ତଙ୍କ ଭିତରେ କିଛି ନା କିଛି ବିଶେଷ ଗୁଣ ରହିଛି। ତେବେ ତାର ପରିପ୍ରକାଶ ଲାଗି ସମୟ ସୁବିଧା ସହ ନିଷ୍ଠା ଓ ଆଗ୍ରହ ଜରୁରୀ। ଏହାର ପ୍ରମାଣ ହେଉଛନ୍ତି ଓମ୍ ପ୍ରତୀକ। କଟକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, MBC news.
ଚାଷ ଜମିକୁ ପାଣି ଲାଗିବ ବୋଲି ସରକାର ଚେକ୍ ଡ୍ୟାମ୍ କଲେ, ହେଲେ କେନାଲରେ ଟୋପେ ପାଣି ଆସୁନି। ଏଣେ ଦରକାର ବେଳକୁ ପାଣିର ଅଭାବ ଯୋଗୁଁ ହଇରାଣ ହେଉଛନ୍ତି ଚାଷୀ। ଇଏ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଲକ୍ଷ୍ମୀପୁରର ଚାଷୀଙ୍କ ଦୁର୍ଦ୍ଦଶା। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଲକ୍ଷ୍ମୀପୁର ଅଞ୍ଚଳ ପାଇଁ କାଣିଆ ଦିଅଁ କେନାଲକୁ ଲାଇଫ୍ ଲାଇନ୍ କହିଲେ ଚଳେ। ରାଉତରାୟ ବନ୍ଧରୁ ଆସିଥିବା ଏହି କେନାଲର ପାଣି ଶହ ଶହ ଚାଷୀଙ୍କ ଚାଷ ଜମିକୁ ଲାଗେ। 5 ବର୍ଷ ତଳେ କେନାଲ ଉପର ବାଡ଼ିଟି ଭାଙ୍ଗି ଯାଇଥିଲା। ପରେ ପ୍ରଶାସନ ନୂଆ ଚେକ୍ ଡ୍ୟାମ୍ ନିର୍ମାଣ କରିବା ନିଷ୍ପତ୍ତି ନେଇଥିଲା। କାମ ସରିଲା, ହେଲେ ଏହା ଚାଷୀଙ୍କ କାମରେ ଲାଗିପାରୁନାହିଁ। କାରଣ କେନାଲରେ ଯାହା ବି ପାଣି ଆସୁଛି ତାହା ଚେକ୍ ଡ୍ୟାମ୍ରେ ନ ରହି ସିଧା ଯାଇ ନଦୀରେ ମିଶୁଛି। ତ୍ରୁଟିପୂର୍ଣ୍ଣ ନିର୍ମାଣ ଲାଗି ଏଭଳି ହୋଇଥିବା ଚାଷୀ ଅଭିଯୋଗ କରିଛନ୍ତି।
ଚାଷୀମାନଙ୍କର ନାନା ପ୍ରକାର ଅସୁବିଧା। ଏଇଟା 2 ବର୍ଷ ହେଲାଣି ଏଇ ପ୍ରୋଜେକ୍ଟ ଚାଲିଛି, ପ୍ରୋଜେକ୍ଟ ପୂରଣ ହେଇଗଲାଣି, କିନ୍ତୁ 2 ବର୍ଷ ହେଲାଣି ଲୋକ ଚାଷୀ ପାଣି ପାଇଁ ବୋଲିକି ହଟହଟା ହେଇଗଲାଣି। ଛୋଟ କେନାଲ ଡ୍ୟାମ୍ଟା ଆପଣ ଦେଖିପାରିବେ, ଛୋଟ କେନାଲଟି ସେଇଟା ଯଦି ହେଇଯାଇଥାନ୍ତା 2 ଲକ୍ଷ ଟଙ୍କାର କାମ ହେଇଠି, 2 ଲକ୍ଷ ଟଙ୍କାର ଯଦି କାମ ହେଇଯାଇଥାନ୍ତା ବୋଲେ ଆମକୁ ଚାଷୀ ଏଇଠି 500 600 ଭରଣ ଜମି ଅଛି, ସେ ଉପକୃତ ହେଇଯାଇଥାନ୍ତା। 30 ଲକ୍ଷ ଟଙ୍କାର ପ୍ରୋଜେକ୍ଟ କରିକିରି 2 ବର୍ଷ ହେଲା ଚାଷୀଙ୍କୁ ପୁରା ହନ୍ତସନ୍ତ କରୁଛନ୍ତି।
ଆମ ଚାଷୀମାନଙ୍କର ହଜାର ହଜାର ଏକର ବଣ ଅଛି ସେଇଠି, ଯେଉଁଫଳରେ କି ଯେଉଁଟା ହେଇଛି ମାଇନର ଇରିଗେସନ୍ ଯେଉଁ କାମ ହେଇଛି, ଏଇଟା ଅନ୍ୟ ଡିପାର୍ଟମେଣ୍ଟ କାମ କରୁଛନ୍ତି। ଏଇଟା 30 ଲକ୍ଷ ପ୍ରୋଜେକ୍ଟ ଆମେ ଶୁଣିବାକୁ ପାଉଛୁ, କିନ୍ତୁ ଚାଷୀମାନଙ୍କର କିଛି ଉପକାର ହେଉନି। ଯାହାଫଳରେ ପାଣି ଯେଉଁ ଯିବାର ସେଇଟା ଏଇଟା ହେବା ଫଳରେ ଆମ ଚାଷୀମାନଙ୍କୁ ବିଲକୁଲ ପାଣି ଯାଉନି। ଏଥିଲାଗି ଆମେ ଆମ ଜେଇମାନଙ୍କୁ ବି ଜଣେଇଲୁ, ଆମେ କୌଣସି ଯେ ଆମର ପଦକ୍ଷେପ ନେଲେନି।
ସରକାର କାହା ସ୍ୱାର୍ଥରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହି ଚେକ୍ ଡ୍ୟାମ୍ ତିଆରି କଲେ, ଏହି ପ୍ରଶ୍ନ ଉଠାଇଛନ୍ତି ଚାଷୀ। ଏ ସମ୍ପର୍କରେ ସେମାନଙ୍କ ମତାମତ ବି ନିଆଯାଇନଥିବା ଚାଷୀ ଅଭିଯୋଗ କରିଛନ୍ତି।
ଏ ଡ୍ୟାମ୍ ଦ୍ୱାରା କୌଣସି ଚାଷୀର ଅପୂରତ ହେଉନି, ବରଂ ହଇରାଣ ହେଉଛି 2 ବର୍ଷ ହେଲା ପ୍ରାୟ। ବାରମ୍ବାର ବିଭାଗୀୟ ଅଧିକାରୀ କହିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଲେନି। କହିଲେ ମଧ୍ୟ କରିବା କରିବା କହିକିରି ଏବେ କରିଦେଲା ପରେ ଆଇରୁ ଟୋପେ ମାତ୍ର ପାଣି ଲିଫ୍ଟ ହେଉନି, ଯାହାଦ୍ୱାରା ଚାଷୀ ବହୁତ ହଟହଟା ହେଉଛନ୍ତି। 500 ଏକର ଭୂମି, ପ୍ରାୟ କିଲୋମିଟର ଭୂମି ଜଳସେଚନ ହେଇଯାଇଥାନ୍ତା, ମାତ୍ର 100 ମିଟର ମଧ୍ୟ ଯିବନି ପାଣି।
ଯେଉଁ କେନାଲ ଦିନେ ଚାଷୀଙ୍କ ଲାଗି ଲାଇଫ୍ ଲାଇନ୍ ଥିଲା, ଆଜି ସେହି କେନାଲ ଚାଷୀଙ୍କ କାମରେ ଲାଗୁନି। ତେଣେ ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ ମୁହଁ ଖୋଲିବାକୁ ବି ନାରାଜ। ଛତ୍ରପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news. Bulletin ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ଗାଁ ଗହଳିରେ ଗମନାଗମନ ସୁବିଧା ପାଇଁ ସରକାର ଅନେକ ଯୋଜନା କରିଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି। ତେବେ ନିର୍ମାଣ କାର୍ଯ୍ୟର ମନ୍ଥରତା ପାଇଁ ଲୋକେ ଦୁର୍ଦ୍ଦଶା ଭୋଗୁଛନ୍ତି। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଅଞ୍ଚଳରେ ଦେଖିବାକୁ ମିଳିବ ଏହାର ପ୍ରମାଣ।
ଏ ହେଉଛି ସମ୍ବଲପୁର ଜିଲ୍ଲା ସୁନ୍ଦରପଙ୍କ ଲଇଡରା ବୈକୁଣ୍ଠପୁର ଗାଁକୁ ଯାଉଥିବା ନିର୍ମାଣାଧୀନ ରାସ୍ତା। ରାସ୍ତା ନିର୍ମାଣ ସରିନାହିଁ, ହେଲେ ଯେତେକ କାମ ହୋଇଛି ସେଥିରୁ ପିଚୁ ଉଠିବାକୁ ବସିଲାଣି। ଏଥିରୁ ରାସ୍ତାର ମାନ ସମ୍ପର୍କରେ ଆପଣ ବେଶ ଠଉରେଇ ପାରୁଥିବେ। ଆଶ୍ଚର୍ଯ୍ୟର କଥା ହେଲା, ଏହି 5 କିଲୋମିଟର ରାସ୍ତାର 4ଟି ଜାଗାରେ 150 ମିଟରରୁ ଅଧିକ ଦୂର ଯାଏ କାମ ଛାଡ଼ି ଦିଆଯାଇଛି, ଅର୍ଥାତ୍ ରାସ୍ତା ତିଆରି ହିଁ ହୋଇନାହିଁ।
କାମ ତ ଦେଖୁଛନ୍ ଆଜ୍ଞା କେନ୍ତା ହେଇଛେ ଯେ ମୟା ମୟା ଛାଡ଼ି ଛାଡ଼ିକିରି ପିଚୁ ହେଇଛେ, ଯାହାର 2019 ଭିତରେ ସର୍ବା କଥା ଏଇଟା ଆଜ ତକ ବି କମ୍ପ୍ଲିଟ୍ ନୁହେଁ। ଆଗକେ ଗୋଟେ ଜୋର ଅଛେ, ସେ ଜୋର୍ନୁ ବ୍ରିଜଟା ବି ହେଇଯିବା କଥା। ଇହାଦେ ବର୍ଷା ଦିନ ହେଲାନ, ସବୁ ପ୍ରାୟ ଚାଷ କାମ ଆମର ଇଫାଲକେ ହେସି।
ଯିବାର ଆସିବାର ବହୁତ ଅସୁବିଧା ହେବା।
ରୋଡ଼ କିନ୍ତୁ କାମ ଟିକେ ଠିକ୍ ନାଇଁ ହେବାର୍, ଆଉ ଲୋକଙ୍କର ବହୁତ ଅସୁବିଧା ହେଉଛି। ଇନୁ ଖେଣ୍ଡିଆ, ସେନୁ ଖେଣ୍ଡିଆ, ସେନୁ ଖେଣ୍ଡିଆ, ଇନୁ ଖେଣ୍ଡିଆ କରିଦେଉଛନ୍। ତେର ଗାଁ ମୂଳ ଯେ ଅଛି ବ୍ରିଜଟା, ଆମର ବ୍ରିଜଟା ହେଲା ନିତାନ୍ତ ଦରକାର। ସେ ବ୍ରିଜ୍ ହେଲା କିନି ଆମର ଚାଷୀ ଭାଇମାନେ ସବେ ଆନା ଜାନା ଯେନ୍ କରୁଛନ୍, ଗାଡ଼ି ମଟର ଯାଉଛି ଆଉଛି, ଭାରି ଅସୁବିଧାରେ ପଡ଼ିଯାଉଛନ୍ ଲୋକ, ପଡ଼ିଯାଉଛନ୍। ସେ ରାସ୍ତାରେ ଯାଇକରି କାଦୁଅ ହେଇଯାଉଛି। କମ୍ ସେ କମ୍ ଟିକେ ସେଟା ଯଦି ସିଧା କରିଦେତେ, ସେଟା ବି ଯାଇ ଆସି ହେତା। ପୁରା ସବେ ଆମେ ପୁରା ଟିକେ ଦୁଃଖିତ ଅଛୁଁ।
5 କିଲୋମିଟର ରାସ୍ତା ସାଙ୍ଗକୁ ଏକ ବ୍ରିଜ୍ କାମ ବି ଚାଲିଛି, ହେଲେ ତାହା ଅଧାରେ ଅଟକିଥିବାରୁ ଲୋକେ ଯାତାୟାତରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବର୍ଷା ଦିନେ ଲୋକଙ୍କୁ କୌଣସି କାମରେ ଗାଁରୁ ବାହାରିଲେ ଅଧିକା 5ରୁ 6 କିଲୋମିଟର ବାଟ ବୁଲିକି ଯିବାକୁ ପଡୁଛି। ଅନ୍ୟପକ୍ଷେ ଏନେଇ ପଦକ୍ଷେପ ନିଆଯାଇଥିବା ସମ୍ବଲପୁର ଗ୍ରାମ ଉନ୍ନୟନ ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ସେପଟେ ନିମ୍ନମାନର ରାସ୍ତା କାମ ଲାଗି ଠିକାଦାରକୁ ନୋଟିସ୍ ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି।
ଏ ରାସ୍ତାଟା ଆଜ୍ଞା ଖଣିଆ ଡକରା ସବୁ ହେଇଯାଇଛେ, ପିଚୁ ଦେଖିଲା ବେଲେ ତ ଉଫଲି ଭିଲ୍ ପଡ଼ୁଛି ପିଚୁ। ଆଉ ବ୍ରିଜ୍ ଲାଗି ଆମ ଚାଷୀମାନେ ବହୁତ ଦୁଃଖ ପାଉଛୁଁ। ପାଏନ୍ ହେଇଗଲେ ଆମେ 6 କିଲୋମିଟର କିନ୍ଦ୍ରିକିରି ଆସୁଛୁଁ, ସେଟା ଆମର ଅସୁବିଧା ହେଇଛେ।
ଯଦି କମ୍ପ୍ଲେନ୍ ଆସୁଛି, ଆମେ ତାକୁ ସାଙ୍ଗେ ସାଙ୍ଗେ ଚିଠି କରୁଛୁ ଆଉ ତାର ରେକ୍ଟିଫିକେସନ୍ ହେବ, ନହେଲେ ତାର ୱିଥହେଲ୍ଡ ହେଇକି ରହିବ। ସେଥି ଆମାଉଣ୍ଟ ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆମେ ଚେଷ୍ଟା କରିବୁ ସେମିତି ସେଇ ଟାଇପ୍ର ଯେମିତି ନ ହଉ କାମ। କରୋନା ପାଇଁ ପ୍ଲସ୍ ରେନ୍, ଇଏ ଯେଉଁ କଣ୍ଟିନ୍ୟୁଅସ୍ ରେନ୍ ହେଲା, ଆଉ କିନ୍ତୁ ସେଟା ସେ ବି ଆମେ ଚେଷ୍ଟା କରିବୁ 2-3 ମାସ ଭିତରେ ତାକୁ କମ୍ପ୍ଲିଟ୍ କରିବା ପାଇଁ। ରାଫ୍ଟ ପଡ଼ିଯାଇଛି, ଖାଲି ସାଫ୍ଟ ଉଠିବ ଆଉ ସ୍ଲାବ୍ ପଡ଼ିବ। ତାର ଆପ୍ରୋଚ୍ ଜାଗା, ସେଇ ଆପ୍ରୋଚ୍ ବି ଆମେ କହୁଛୁ ଖରା ହେଲେ ସେ ଆରମ୍ଭ କରିଦେବେ ସବୁ।
ଏଠାରେ ଏକ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା କରାଯାଇଥିଲା, ହେଲେ ଏହି ସଡ଼କ ଦୀର୍ଘ ଏକ ବର୍ଷ ପୂର୍ବରୁ ସମ୍ପୂର୍ଣ୍ଣ ହେବାର କଥା, ହେଲେ ଏଠାକାର ଠିକାଦାର ନିମ୍ନମାନର କାମ କରିବା ସହ ଏପର୍ଯ୍ୟନ୍ତ ରାସ୍ତାକୁ ସମ୍ପୂର୍ଣ୍ଣ କରିନାହିଁ। ତାହେଲେ ଏହି ରାସ୍ତାରେ କେବେ ଏଠାକାର ଜନସାଧାରଣ ଚାଲିବେ, ତାହା ହିଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସମ୍ବଲପୁରରୁ ଅମଲେନ୍ଦୁ ନାୟକ, MBC news.
ବର୍ଷେ ତଳେ ବାପା ଆଉ ଏବେ ମା ମଧ୍ୟ ଚାଲିଗଲେ ଆରପାରିକୁ। ଏବେ ଜୀବନର ଦୋଛକିରେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭୈସନଦୀ ଗାଁର ତିନି ଅନାଥ ଶିଶୁଙ୍କ ଜୀବନ। ବାପା ମାଙ୍କୁ ହରାଇବା ପରେ ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଥିବା ଏହି ତିନି ଶିଶୁ ଏବେ ଅନ୍ଧାରରେ। ବାପା ମା ଛେଣ୍ଡ ଏହି ପିଲାଙ୍କ ମୁହଁରେ ହସ ଫେରାଇ ଆଣିବା ପାଇଁ ସରକାରୀ ସହାୟତା ଲୋଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା।
ପ୍ରଥମେ ବାପା ଆଉ ତାପରେ ଆରପାରିକୁ ଚାଲିଗଲେ ମା। ନିଜର କହିଲେ ଦୁନିଆରେ ଆଉ କେହି ନାହାନ୍ତି। ସଂସାରରେ ବେସାହାରା ହୋଇପଡ଼ିଛନ୍ତି ନୂଆପଡ଼ା ଜିଲ୍ଲା ବେଡ଼େନ୍ ବ୍ଲକ ଭୈସାଦାନୀ ଗାଁର ତିନି ଅନାଥ ଶିଶୁ। ଜଣେ 6 ମାସର ଶିଶୁକନ୍ୟା ଆଉ ଅନ୍ୟ ଦୁଇ ଜଣଙ୍କର ବୟସ 3 ବର୍ଷ। ରୋଗ ଯନ୍ତ୍ରଣାରେ ବାପାଙ୍କର ମୃତ୍ୟୁ ହୋଇଥିବା ବେଳେ ବିଷାକ୍ତ ସାପ ନେଇଗଲା ମାର ଜୀବନ। ଏହି କଅଁଳ ବୟସରେ ପର ଘରେ ଜୀବନ ବିତୁଥିବା ବେଳେ ସେ ଘର ବି ଭଙ୍ଗା ଦଦରା। ଏହି ଅନାଥ ତିନି ଶିଶୁଙ୍କ ପ୍ରତି ସରକାର ସହାୟ ହେବା ପାଇଁ ଅନୁରୋଧ କରିଛନ୍ତି ଗାଁ ଲୋକେ।
ମୋର୍ ଦିଅର୍ ମରିଗଲା ଉପରେ ମୋର୍ ଦେରେନ୍ ଗୁଟେ ଥିଲା, ସାପ୍ ଚାବଲା ମରିଗଲା, କରେଣ୍ଟ ସାପ୍। ତିନିଟା ଛୁଆମାନେ ଅଛେ, ମୁଇଁ କେନ୍ତା କରି ପୋଷମି, କେନ୍ତା କରି କ୍ୟାଁ କରିମି ବୋଲି ମତେ ଭିଡ଼ ଚିନ୍ତା ଲାଗିଯାଉଛେ। କେନ୍ତା ସହଯୋଗ କରବେ କି କେନ୍ତା କରବେ ଯେ ସରକାର ଟିକେ ତାଙ୍କର ଇଏ ଅଛି ବୋଲଛେ। ମୁଇଁ ମୋର୍ ଲଗେ ତ ଦୁଇଟା ଛୁଆ ଅଛେ ବୁଆ, ମୁଇଁ ତିନିଟା ଛୁଆକେ ଦେଖିକରି ମୋର୍ ପାଞ୍ଚଟା ଛୁଆ ଯେନ୍ତା କରିକି ମୁଇଁ ପୋଷମି, ମୁଇଁ ଦି ନି ପାରେ।
ତ ଆଗ ମୋର୍ ଭାଇ ମରିଗଲା, ତାରପରେ ଏଇଟା ଖରାପ ହେଲେ। ଛୁଆମାନେ ଅଛନ୍ ତିନିଟା, ଦୁଇଟା ପୁଅ ଅଛନ୍, ଗୋଟେ ଝିଅ ଅଛନ୍। ସରକାର ତରଫରୁ ବି ଜଣା କରି କର୍ମା ବୋଲିକରି ଏନ୍ତା ବିଚାର ଚାଲିଛେ।
ନୂଆପଡ଼ା ଜିଲ୍ଲା ଘଞ୍ଚ ଜଙ୍ଗଲରେ ଭୈସାଦାନୀ ଗାଁ। ସତେ ଯେମିତି ଏହି ଅପହଞ୍ଚ ଇଲାକାରେ ଲିଭି ଯାଉଛି ତିନି ଅନାଥ ଶିଶୁଙ୍କର ଡାକ। ତିନି ଶିଶୁଙ୍କୁ ପ୍ରାଥମିକ ସରକାରୀ ସହାୟତା ସହ ପାଠ ପଢ଼ା ପ୍ରତି ଗୁରୁତ୍ୱ ଦିଆଯାଉ ବୋଲି ବୁଦ୍ଧିଜୀବୀ ଦାବି କରିଛନ୍ତି। ଏହି ତିନି ଅନାଥ ଶିଶୁଙ୍କର ମୁହଁରେ ଖୁସି ଟିକେ ଦେବା ବି ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଅଗୋଚରରେ। ତେବେ ଆମ ପ୍ରତିନିଧିଙ୍କଠାରୁ ଏସବୁ ଶୁଣିବା ପରେ ଏହି ଅନାଥ ଶିଶୁଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବେଡେନ୍ ବ୍ଲକର ବିଡିଓ।
ତାଙ୍କର ତିନିଟା ଛୁଆ ଅଛନ୍, ଦୁଇଟା ପୁଅ ଗୋଟେ ଝିଅ। ଗୋଟେ ଝିଅ ଯେଟା ସାରଟାକେ ଦୁଧ ଖୁଆଉଛେ, ସେଥିର୍ଲାଗି ସେ ତାଙ୍କର ଯେନ୍ ତାଙ୍କର ବଡ଼ ଘରେ ସେଟା ତିନିଟାକେ ପୋଷାପୋଷି କରୁଛନ୍। ଆର୍ ସରକାରର ନୀତି ନିୟମ ଯେନ୍ଟା ଅଛି, ସରକାରର ଯେନ୍ଟା କାନୁନ ହିସାବରେ ସେମାନଙ୍କୁ କିଛି ଆର୍ଥିକ ସାହାଯ୍ୟ ଦେବାର କଥା। ସେଥିମାନେ ସେଥିନେ ତାଙ୍କର ପେଟ ପୋଷବେ ଆରୁ ସେଥିନେ ତାଙ୍କର ଦୁର୍ଦ୍ଦଶା ଟିକେ ଦୂର ହେବା।
ବିଷୟଟା ମୁଁ ଜାଣିଛି, ମୁଁ ବି ଯାଇଥିଲି ତାଙ୍କ ଘରକୁ, ତଦନ୍ତ କରିଛି। ତଦନ୍ତ ରିପୋର୍ଟ ସରକାରକୁ ବିଭିନ୍ନ ପ୍ରକାର ଦାବି ସମ୍ବନ୍ଧରେ ମୁଁ ଜଣେଇଛି କଲେକ୍ଟରଙ୍କୁ। ଆଉ କଲେକ୍ଟର ତାଙ୍କୁ ଫାଇନାନ୍ସିଆଲ ସାଙ୍କସନ୍ କରିବା ପାଇଁ ଏବଂ ପିଲାମାନଙ୍କର ପଢ଼ିବା ପାଇଁ ବ୍ୟବସ୍ଥା କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରିଛି।
ବାପା ମାଆଙ୍କୁ ହରାଇ ଅସହାୟ ହୋଇପଡ଼ିଛନ୍ତି ଏହି ତିନି କଅଁଳ ଶିଶୁ। ଏମାନଙ୍କ ମୁହଁରେ ହସ ଫେରିଆସିଲେ ପୁରା ଗାଁଟା ହସି ଉଠିବ। ନୂଆପଡ଼ାରୁ ଗଣେଶ ରଣା, MBC news.
ସମୟ ସରିଛି, ଶୁଭ ସକାଳକୁ ଏଠି ରଖିବା। ନମସ୍କାର।